ସେୟାର କରିବି ଲାଉ ମସୁର ଡାଲିର ବହୁତ ହେଲ୍ଦି ଟେଷ୍ଟି ରେସିପି। ଏହି ତରକାରୀକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଲାଉ ମସୁର ଡାଲିର ହେଲ୍ଦି ଟେଷ୍ଟି ରେସିପି। ଏହିପରି ଲାଉକୁ ଘରେ ଡାଲି ସହିତ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ମୁଁ ଗୋଟେ ଫାଳ ଲାଉ ନେଇଛି, 50 ଗ୍ରାମ ମସୁର ଡାଲି ନେଇଛି, ଗୋଟେ ଛୋଟ ବିଲାତି ନେଇଛି। ଏଠି ଦେଖନ୍ତୁ, ମୁଁ ଲାଉକୁ ତା ମୁଣ୍ଡ କାଟି ଦେଉଛି। ଏବେ ତାକୁ ଭଲ ଭାବରେ ଚାଞ୍ଚିଦେବା। ଦେଖନ୍ତୁ, ମୁଁ ଚାଞ୍ଚି ନେଉଛି ୟାକୁ। ଏଠି ମୁଁ ଚାଞ୍ଚି ନେଇଛି, ୟାକୁ ଭଲ ଭାବରେ ଧୋଇ ଆଣିଛି। ଏବେ ମୁଁ ତାକୁ ଛୋଟ ଛୋଟ ମିଡ଼ିୟମ୍ ପିସେସରେ କାଟିବି। ଆପଣ ଚାହିଁଲେ ୟାଠୁ ବି ଆହୁରି ଛୋଟ ଛୋଟ ପିସ୍ରେ କାଟିପାରିବେ। ଏବେ ମୁଁ କାଟି ନେଇଛି। ଏଠି ଗୋଟେ ପ୍ରେସର କୁକର୍ ନେଇଛି। କାଟି ରଖିଥିବା ଲାଉକୁ ଦେଇଦେବା। ଏଠି ମୁଁ ଗୋଟେ କଞ୍ଚା ଲଙ୍କା ହାଲକା ଚିରି ଦେଇଛି। ପାଣି ଦେଇଦେବା। ମୁଁ ଏଠି ଗୋଟେ ଗିନା ପାଣି ନେଇଛି, କାରଣ ଲାଉରେ ପାଣି ବାହାରିବ, ସେଥିପାଇଁ ବେଶୀ ପାଣି ଦେବେନି। ଏବେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେଇଛି। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏଠି ମୁଁ ଗୋଟେ ତେଜପତ୍ର ନେଇଛି। ଏବେ ୟାକୁ କଭର୍ କରିଦେବା। ଏବେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଲାଉ ଡାଲି ଭଲ ଭାବରେ ସିଝିଯାଇଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଏବେ ସିଝିଯାଇଛି କି